ଦୃଷ୍ଟିହୀନ ଓ ବଧିର ଛାତ୍ରଛାତ୍ରୀଙ୍କୁ ବସ୍ତ୍ର, ପାଠପଢ଼ା ସାମଗ୍ରୀ ପ୍ରଦାନ କରିଲେ ସମାଜସେବୀ ତଥା ଶିକ୍ଷୟତ୍ରୀ। ସମାଜର ନିଷ୍ପେସିତ ଓ ଅବହେଳିତ ପରିବାରର ବ୍ୟକ୍ତିମାନଙ୍କୁ ଆଜି ଜଣେ କର୍ତ୍ତବ୍ୟରତ ଶିକ୍ଷୟତ୍ରୀ ସହାୟତା ପାଇଁ ମନ ବଳାଇଛନ୍ତି। ଧରାକୋଟ ବ୍ଲକର ସରଧାପୁର ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟତ୍ରୀ ରଶ୍ମିତା ରାଉଳ ବାକିଲିକଣା ସ୍ଥିତ ଦୃଷ୍ଟି ଓ ବଧିର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବସ୍ତ୍ର, ପାଠପଢ଼ା ସାମଗ୍ରୀ ଓ ଖାଦ୍ୟ ବଣ୍ଟନ କରିଛନ୍ତି। ଓଡ଼ିଶାର କିନ୍ନର ସଂଘ ସଭାନେତ୍ରୀ ସ୍ବିଟି ସାହୁ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ସମ୍ପାଦକ ବିନି ପଟ୍ଟନାୟକପୂର୍ବତନ ସରପଞ୍ଚ ବିଳାସିନୀ ପାଢି, ମିଶନ ଶକ୍ତି ସଭାନେତ୍ରୀ ବନିତା ବଳ, ସମାଜସେବୀ ଭଗବାନ ପାଣିଗ୍ରାହୀ ପ୍ରମୁଖଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ସମାପନ କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ ସମାଜ ସେବା ପାଇଁ ନିଜର ମାସିକ ବେତନରୁ ଏପରି ମହନୀୟ ଉଦ୍ୟମ ଜାରି ରଖିଥିବା ଯୋଗୁଁ ଅଞ୍ଚଳରେ ରଶ୍ମିତା ରାଉଳ ବେଶ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପ୍ରଥମ ଥର ପାଇଁ ଧରାକୋଟ ସ୍ଥିତ ବାଲ୍ମିକେଶ୍ୱର ଅନାଥ ଆଶ୍ରମ ଅନ୍ତେବାସୀଙ୍କୁ ଗତବର୍ଷ ସହାୟତାର ହାତ ବଢ଼ାଇଥିଲେ। ଆଗକୁ ଏପରି ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟୁରୁ ସୁନୀଲ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ରଶ୍ମିତା କୁମାର ରାଉଳ ଆଉ ମୁଁ ଜଣେ ଶିକ୍ଷୟିତ୍ରୀ, PUP ସଦାପୁରରେ ମୁଁ କାର୍ଯ୍ୟରତ ଅଛି ବର୍ତ୍ତମାନ। ମୋର ତ ମୋ ବିଷୟରେ ସବୁ ଜାଣିଥିବେ, ଯେହେତୁ ମୋର ଲାଇଫ୍ କ'ଣ କ'ଣ, ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର ଆଉ ଜାଣିଛନ୍ତି। ଯେଉଁମାନେ ବି ଜାଣିନଥିବେ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ମୁଁ ଆଉ କିଛି ବେଶୀ କିଛି କହିବନି, କିନ୍ତୁ ମୋର ଏ ସମାଜ ସେବାର ପାଦ ମୁଁ ଆଜିକୁ 18/8/2022ଠୁ ମୁଁ ସମାଜ ସେବା ପାଦ। ପ୍ରଥମେ ମୁଁ ଧରାକୋଟରେ ଆମ ନିଜର ମାନେ ଅନାଥ ଶିଶୁମାନଙ୍କୁ ପ୍ରଥମେ ସେମାନଙ୍କ ସେବା କରିଥିଲି। ସେମାନଙ୍କ ପରେ ମୋତେ ବୁରୁପଡ଼ା ଗ୍ରାମ ପଞ୍ଚାୟତ, ଯେଉଁଟାକି ମୋ ଅଜାଘର, ସେଠି ମୁଁ ପାଠ ପଢ଼ିବାର ପିଲାର ଚାଇଲ୍ଡହୁଡ଼ ଷ୍ଟଡ଼ି ମୋର ସେଇଠି ହେଇଥିଲା। ସେଇଠି ମୁଁ ପ୍ରଥମେ ମାନେ ଅସହାୟ ଲୋକମାନଙ୍କୁ ବସ୍ତ୍ର ଦାନ କରିଥିଲି, ଖାଦ୍ୟ ସବୁ ଦେଇଥିଲି। ପୁଣି ମୋତେ ଯେହେତୁ ମୋ ଅଜାଘର ଗାଁର ଲୋକେସନ୍ ଏଇଟା ପାଖ ବାଟଲିକଣା, ଏଇଠି ମୁଁ ମଝିରେ ଥରେ ଆସିଥିଲି। ମୁଁ ଶୁଣିବାକୁ ପାଇଲି ଏଇଠି ଯେହେତୁ ବ୍ଲାଇଣ୍ଡ ସ୍କୁଲ ଗୋଟେ ହେଇଛି। ଦେଖିଲି ପିଲା ଦେଖିଲି, ମୋତେ ବେଶୀ କଷ୍ଟ ଲାଗିଲା ଏମାନଙ୍କୁ ଦେଖିକିରି। ତ ସେଥିପାଇଁ ଆଜି ମୋର ଯେଉଁ ଦରମା ସାଲେରୀ ମିଳିଲା, ତାହାରୁ କିଛି ଆଣିକି ଏ ପିଲାମାନଙ୍କ ମୁଁ ସେବା ଆଜି କଲି। ସେମାନଙ୍କୁ ଆଜି ଖାଦ୍ୟ ଆଉ ବସ୍ତ୍ର କିଛି ଦେଇଦେଲି ସେମାନଙ୍କୁ। ମୋତେ ଏଥିରେ ବହୁତ ଖୁସି ଲାଗିଲା। ଆଗକୁ ବି ମୋର ଏ ସେବା ଜାରି ରହିବ, ମୁଁ ଆଗକୁ କରି। ଆଉ ମୋର ନିଜର ସ୍ୱଅର୍ଜିତ ଧନ, ଯେହେତୁ ମୋର କିଏ ନାହାନ୍ତି, ଆଜି ହଜବେଣ୍ଡ ଥାଇକି ବି ମାନେ ହଜବେଣ୍ଡ ପାଖରେ ନାହାନ୍ତି ଆଉ ପରିବାର କିଏ ନାହାନ୍ତି, ମୁଁ ଏକାକି ରହୁଛି। ସଂଘର୍ଷମୟ ଜୀବନ ମୋର, ପଢ଼ାପଢ଼ି ଆମର ଏକାକି ମୁଁ ରହୁଛି। ଆଉ ମୋର ପ୍ରପର ଗାଁ ବ୍ରହ୍ମପୁର ପାଖରେ ଆଉ ରହୁଛି, ସମାଜ ସେବା କରୁଛି। ଏଥିରେ କିଛି ପ୍ରତିରୋଧ କମ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି ବା ନ କରି ମୋତେ ଟିକେ ସହଯୋଗ କରନ୍ତୁ। ଯେହେତୁ ମୋର ନିଜର ଧର୍ମ ମାନେ ସ୍ୱଅର୍ଜିତ ଚାକିରିର ଯାହା ପଇସା ମୁଁ ପିଲାମାନଙ୍କ ସେବାରେ, ଗରିବ ଲୋକ ସେବାରେ ଲଗାଉଛି। ଏଥିରେ ମୋତେ ଟିକେ ସମସ୍ତେ ସହଯୋଗ କରନ୍ତୁ ଆଉ ଆଗକୁ ଯିବାକୁ ଦିଅନ୍ତୁ ମୋତେ। ସରକାରଙ୍କୁ ବି ମୁଁ ବହୁତ ଅନୁରୋଧ କରୁଛି, ସେ ବି ସ୍କୁଲଟାକୁ ଟିକେ ଦେଖନ୍ତୁ। ଯେହେତୁ ବାଟଲିକଣା ବ୍ଲାଇଣ୍ଡ ମାନେ ପିଲାମାନଙ୍କ ଏଠି ଅଛନ୍ତି, କିନ୍ତୁ ସେମାନଙ୍କୁ ସରକାର ତରଫରୁ ବି କିଛି ସହାୟତା ମିଳୁନି ମୁଁ ଯାହା ଜାଣିବାକୁ ପାଇଲି। ମୁଁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ସେମାନଙ୍କୁ ଟିକେ ସହାୟତାର ହାତ ବଢ଼ାନ୍ତୁ।
ନମସ୍କାର, ମୁଁ ସ୍ବିଟି ସାହୁ, ଓଡ଼ିଶା କିନ୍ନର ମହାସଂଘର ସଭାପତି।
ଆଜିର ମ୍ୟାଡ଼ାମ୍ କ'ଣ କାର୍ଯ୍ୟ?
ଆଉ ସର୍ବପ୍ରଥମେ ବାକିଲିକଣାର ସମସ୍ତ ସଦସ୍ୟ ଆଉ ବ୍ଲାଇଣ୍ଡ ସ୍କୁଲର ଯେତେ ବି ସଦସ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦେଖନ୍ତୁ, ଏଠି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଠି ଆଖପାଖ ଲୋକ ଯେଉଁ ଭାଇମାନେ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ରଶ୍ମିତାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଦେଖନ୍ତୁ, ଗୋଟେ ଟିଚର ବି ହୋଇ ଆଜି ଗୋଟେ ସମାଜ ସେବାରେ କାମ କରୁଛି। ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। ଦେଖନ୍ତୁ, ଆମ କମ୍ୟୁନିଟି ଏତେ ଅବହେଳିତ ହେଲେ ବି ଆମେମାନେ ଯେତେବେଳେ ମା ବାପା ଘର ଦ୍ୱାର ଛାଡ଼ି ଆସିଛୁ, ଆମେ ଜାଣିଛୁ କଷ୍ଟଟା କ'ଣ ଅଛି। ସେଥିପାଇଁ ଆମେ ନିଶ୍ଚିତ ଆମର ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବୁ। ଏ ବ୍ଲାଇଣ୍ଡ ସ୍କୁଲ ହେଉ କିମ୍ବା ଅନାଥ ଆଶ୍ରମ ହଉ, ନିଶ୍ଚିତ ଭାବରେ ଏଇଟା ଆମମାନଙ୍କ ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛୁ, ଆମର ବି କିଛି ଅଧିକାର ଅଛି, ଆମେ ବି ସମାଜ ପାଇଁ କିଛି କାମ କରିବୁ।
ମ୍ୟାଡ଼ାମ୍, ଭାବୁଛନ୍ତି ଆଶଙ୍କା ଅଛି କି?
ନାଇଁ, ନିଶ୍ଚିତ ଭାବରେ ମୋର ଗୋଟେ ଅର୍ଗାନାଇଜେସନ୍ ଅଛି, CB ଅଛି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍। ମୁଁ ତା ଉପରେ କାମ କରୁଛି, ଫାଇଟ୍ସ ଫର୍ ରାଇଟ୍ସ। ଆମେ ବି ଅଧିକାର ଉପରେ, ମୁଁ ବି ଚାଇଲ୍ଡ ମାନଙ୍କ ଉପରେ କାମ କରୁଛି ଆଉ ବୃଦ୍ଧମାନଙ୍କ ଉପରେ କାମ କରୁଛି, ମହିଳାମାନଙ୍କ ଉପରେ କାମ କରୁଛି। ନିଶ୍ଚିତ ଭାବରେ ଆମର ଏହି ସମାଜସେବା ଆଗାମୀ ପର୍ଯ୍ୟନ୍ତ ଜାରି ରହିବ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ବି ସହଯୋଗରେ ସମସ୍ତେ ହାତ ବଢ଼ାନ୍ତୁ। ନିଶ୍ଚିତ ଭାବେ ଦେଖନ୍ତୁ, ସମୟ ଥିଲା ନାରୀମାନେ ଦୁର୍ବଳ ଥିଲେ, ଅବହେଳା ଥିଲେ। ଏବେ ବର୍ତ୍ତମାନ ସେମାନେ ଅବହେଳା ନାହାନ୍ତି। ନିଶ୍ଚିତ ଭାବରେ ତାଳ ସହିତ ତାଳ ମିଶାଇ ବଞ୍ଚିବାର ସେମାନଙ୍କର ବି ଅଧିକାର ଅଛି। ନିଶ୍ଚିତ ଭାବରେ ଏମିତି ରଶ୍ମିତା ନେଇ, ରଶ୍ମିତା ଭଳି ବହୁତ ଝିଅ ଅଛନ୍ତି, ସେ ବି ଆଜି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ମୁଁ ବି ରଶ୍ମିତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ସେ ଆଜି ଗୋଟେ ଝିଅ ହେଇ ଗୋଟେ ଗାଁର ଗୋଟେ ଝିଅ, ଗୋଟେ ଘରର ବୋହୂ, ଗୋଟେ ଘରର ମା ବି ହେଇପାରିବ ସେ ନିଶ୍ଚିତ ଭାବରେ। ଏମିତି ସବୁ ଝିଅଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଜୀବନ ହାରିବା ଏଇଟା ସମସ୍ତଙ୍କର ବହୁତ ଭାବନାଟା ବହୁତ ଖରାପ। ନିଶ୍ଚିତ ଭାବରେ ଏମିତି ଭଳି ରଶ୍ମିତା ବହୁତ ଝିଅ ଅନେକ ବାର ନିଜ ନିଜ ଗୋଡ଼ରେ ଛିଡ଼ାଇ ସେମାନେ ନିଜ ସ୍ୱାବଲମ୍ବୀ ହେଇପାରିଛନ୍ତି।